ଓଡ଼ିଶାର ସବୁ ଶୈବପୀଠରେ ନିଷେଧ ହେବ ଗଞ୍ଜେଇ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ଗଞ୍ଜେଇ ବ୍ୟବହାର ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ।
ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସୂଚନା। ମାସେ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏଣିକି ନିଜସ୍ୱ ପାଣ୍ଠିରେ ବାଘ ଓ ହାତୀ ଗଣନା କରିବେ ରାଜ୍ୟ ସରକାର। ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କ ସୂଚନା।
ବରଗଡ଼ରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା। ଶାବଳରେ ପିଟି ପିଟି ବଡ଼ ଭାଇ, ଭାଉଜ ଏବଂ ଦୁଇ ପୁତୁରା ଝିଆରୀଙ୍କୁ ହତ୍ୟା କଲା ଦାଦା। ପୋଲିସ ଆଗରେ ଦୋଷ ସ୍ୱୀକାର କଲା ଅଭିଯୁକ୍ତ ସଂକୀର୍ତ୍ତନ ବାଗ। ଜମିବାଡ଼ି ବିବାଦରୁ ଭଟଲି ଝିକିଝିକି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ।
ଶିମିଳିପାଳରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା ଘଟଣା, ଦୁଇ ଶିକାରୀ ଗିରଫ, 10 ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଜଙ୍ଗଲରେ ବନ ବିଭାଗ ଏବଂ ପୋଲିସର କମ୍ବିଂ ଅପରେସନ ଜାରି।
2000 ଟଙ୍କିଆ ନୋଟ୍ ବଦଳ ଡେଡଲାଇନ୍ ସେପ୍ଟେମ୍ବର 30। ଓଡ଼ିଶାର ଏସ୍ବିଆଇର ସମସ୍ତ ବ୍ରାଞ୍ଚରେ 3 ଦିନରେ ଡିପୋଜିଟ୍ ହେଲାଣି 150 କୋଟି। ସେପଟେ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇର ପରାମର୍ଶ। ବିନା ଫର୍ମ ଫିଲ୍ଅପ୍ ପରିଚୟପତ୍ରରେ ବଦଳାଇ ହେବ ନୋଟ୍।
ପୁଣି ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକ୍ରେ ଦିଲ୍ଲୀରୁ ଚଣ୍ଡିଗଡ଼ ଯାତ୍ରା କଲେ ରାହୁଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାହୁଲଙ୍କ ଭିନ୍ନ ଅନ୍ଦାଜକୁ ନେଇ ଚର୍ଚ୍ଚା ଜୋର।
ସିଡନୀରେ ଶୁଭିଲା ହର ହର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଗ୍ରାଣ୍ଡ welcome. ଆଜି 20,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲୀୟ ସିଇଓମାନଙ୍କୁ ଭେଟିଲେ ମୋଦି।